ଏବେ ଆମେ ଆସିଛୁ ଟିଟଲାଗଡ଼ ବ୍ଲକର ଅଦାବାହାଲ ପଞ୍ଚାୟତକୁ। ଆଉ ଅଦାବାହାଲ କହିଲେ ପ୍ରାୟ ଟିଟଲାଗଡ଼ ବ୍ଲକର ସମସ୍ତେ ଜାଣିଛନ୍, ଯେହେତୁ ଏଇଟା ଗୋଟେ ପଞ୍ଚାୟତଟେ। ତ ଅଦାବାହାଲ ପଞ୍ଚାୟତରେ ମାନେ ଆମେ ଏନ୍ତା ଜଣେ ଭଉଣୀକୁ ଭେଟିଛୁଁ, ଯିଏକି ତାଙ୍କର ପରିବାର ଗୋଟେ ସମାଜସେବୀ। ଆଗରୁ ତାଙ୍କର ପରିବାରର ଜଣେ ତାର ମାନେ ନାୟବ ସରପଞ୍ଚ ବି ଥିଲେ। ତ ବର୍ତ୍ତମାନ ତାଙ୍କର ପରିବାରର ଜଣେ ଭଉଣୀଟିଏ ସରପଞ୍ଚ ଆକାରରେ ବିଜୟ ହାସଲ କରିଛନ୍। ତ ତାଙ୍କର ଲକ୍ଷ୍ୟ ବିଷୟରେ ଆମେ ପଚରାମା, ଆଉ ସେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କାଣା ଯେ ଆମେ ତାଙ୍କର ଦୁଇ ପଦ ପଚରାମା। ବର୍ତ୍ତମାନ କ୍ୟାମେରାଟା ତାଙ୍କର ପାଖେ ଆମେ ନେଉଛୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ମୋ ନାଁ ପୁଷ୍ପା ନାଗ। ଅଦାବାହାଲ ଜିପି ସରପଞ୍ଚ।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେତେବେଳେ ବିଜୟ ହାସଲ କରିଛନ୍ ବୋଲେ ଇ ବିଜୟଟା ଆପଣ କାହାକେ ଧନ୍ୟବାଦ ଦେବା ଲାଗି ଚାହୁଁଛନ୍? ଆମର ପଞ୍ଚାୟତ।
ଆମର ପଞ୍ଚାୟତର ମୋର ସବୁ ଭୋଟର ମାନକେ। ସମସ୍ତେ ମତେ ଭୋଟ ଦେଇଛନ୍।
ଭୋଟ ଦେଇଛନ୍।
ସେମାନେ ନେଇ ତ ମୁଇଁ ବିଜୟୀ ନେଇ ହେଇପାରିଥିଲି।
ଆଚ୍ଛା। ତ ଆପଣ ଯେତେବେଳେ ବିଜୟ ହାସଲ କରିଛନ୍, ତ ଏବେ ଆମେ ଶୁଣୁଛୁଁ ଯେ ସରକାରଙ୍କର କିଛି ବି ଅନୁଦାନ ବର୍ତ୍ତମାନ ତକ ନାଇଁ ଆସବାର୍ ତାର, ବୁଝିଲେ କି? ତ ବର୍ତ୍ତମାନ ଯେନ୍ମାନେ ମୃତ୍ୟୁବରଣ କରୁଛନ୍, ସରକାର ରଖିଛନ୍ ହରିଶ୍ଚନ୍ଦ୍ର ଯୋଜନା। ତ ଏବେ ଯିଏ ଯଦି ମୃତ୍ୟୁବରଣ କରୁଛେ, ଆପଣମାନେ କେନ୍ତା କରୁଛନ୍?
ନିଜର ହାତରୁ ବି ସରକାର ନେଇ ଆସି ପାରିଲେ ଆମର ହାତରୁ ଦଉଛୁ।
ଆଚ୍ଛା, ଆଉ ସେଟା ପଛେ ଅନଲାଇନରେ ସେ ପଇସାଟା ଆସବା?
ସେଇଟା ପଛେ ଆସୁଛି।
ଆଚ୍ଛା ମ୍ୟାଡ଼ାମ୍, ହଁ, ଆମେ ପଚରାବାର ଲାଗି ଚାହୁଁଛୁଁ ଯେ ଇ ପଞ୍ଚାୟତରେ ବର୍ତ୍ତମାନ ଅସୁବିଧାଟା କାଣା କାଣା ବାକି ଟିକେ ରହିଯାଇଛି?
ଅସୁବିଧା
ଲୋକକେ କାଣା ଦରକାର ଅଛି ମେନଲି?
ମେନ୍ ତ ପାନି, ରୋଡ ରାସ୍ତା, ପାନି ବ୍ୟବସ୍ଥା ଏଇଟା ଚାଲିଛେ। ଯେନ୍ଟା କାମ ନେଇ ପାରବାର୍ ସେଇଟା ତ କରବାର୍ ଚେଷ୍ଟା କରୁଛୁ।
ହଁ, ତ ଆପଣ ଚାହୁଁଛନ୍ ଯେ ଇ ବାକି ଯେନ୍ 4 ବର୍ଷ କି 3.5 ବର୍ଷ ରହେଲା ଯେ ମାନେ ମୁଇଁ ଯାହା ବି ସରକାରଙ୍କରନୁ ଅନୁଦାନ ଆସବା, ଲୋକମାନଙ୍କର ପାଖକେ ପହଞ୍ଚାମି ବୋଲିକରି ଆପଣ ମାନେ ଚାହୁଁଛନ୍?
ହଁ, ଚାହୁଁଛୁ।
ଆଚ୍ଛା। ତ ଦେଖୁନ୍ ଆଜ୍ଞା ମାନେ, ବର୍ତ୍ତମାନ ଆମେ ଆସିଥିଲୁ ଅଦାବାହାଲ ପଞ୍ଚାୟତ କି ଟିଟଲାଗଡ଼ ବ୍ଲକ ଏ। ତ ଯେନ୍ ଭଉଣୀଟା ଜିତିଛନ୍, ତାଙ୍କର ନାଁ ଗାଁ ବି ସେ କହିଛନ୍। ତ ବର୍ତ୍ତମାନ ଯଦି କିଏ ମୃତ୍ୟୁବରଣ କରେ, ତାହେଲେ ନିଜର ହାତରୁ ବି ମ୍ୟାନେଜ୍ କରିକରି ଦେବାର୍ ଲାଗି ବାଧ୍ୟ ହେଉଛନ୍। ଆଉ ଗୋଟେ ଗରିବଟେ କିମ୍ବା ଯିଏ ବି ହଉ, ସେ ସାହାଯ୍ୟ ପାଇବାର ଯୋଗ୍ୟ, ସେମାନେ ସେ ସାହାଯ୍ୟଟା ପାଉଛନ୍। ଆଟଲିଷ୍ଟ ତାଙ୍କର ମୃତ୍ୟୁ ଶରୀରକେ ମାନେ ପୋଡ଼ା ବି ହେଉଛି। ତ ପ୍ରିୟ ବନ୍ଧୁମାନେ, ଦେଖୁନ୍ ଯେ ଇ ପଞ୍ଚାୟତରେ ଆମେ ଆସିଲା ବେଲେ ଦେଖୁଛୁଁ ଗୋଟେ ରୋଡ଼ ରାସ୍ତା ବି ଟିକେ ଠିକ୍ ନାଇଁନ ବୋଲିକରି ମ୍ୟାଡ଼ାମ୍ ବି କହୁଛନ୍, ଆର୍ ଆମେ ବି ଦେଖିଲୁ ଯେତେବେଳେ ଆମେ ବଲାଙ୍ଗୀରରୁ ଆସିଛୁ। ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ଏନ୍ତା ଲୋକଙ୍କର ଭିଡ଼ିଓ ସେ ନେଉଛେ, ନ୍ୟୁଜ୍ ନେଉଛେ, ଯେନ୍ମାନେ କି ପ୍ରକୃତରେ କାମର ଲକ୍ଷ୍ୟ ନେଇକରି ମାନେ ସରପଞ୍ଚ ଆକାରରେ କିମ୍ବା ଯେକୌଣସି ପାୱାର ଆକାରରେ ବିଜୟ ହାସଲ କରିଛନ୍। ଆଜି ଆମେ ଆସିଛୁ ଟିଟଲାଗଡ଼ ଅଦାବାହାଲ ପଞ୍ଚାୟତକେ, ଆଉ ମ୍ୟାଡ଼ାମଙ୍କର ପାଖରୁ ଆପଣ ଡାଇରେକ୍ଟ ତାର ମାନେ ଶୁଣିଲେ ଯେ ସେ ମୁଇଁ କାମ କର୍ମି ବୋଲୁଛନ୍, ଆଉ ଯାହା ବି ସରକାରଙ୍କର ଅନୁଦାନ ଆସବା ମାନେ ମୁଇଁ ଲୋକମାନଙ୍କର ପାଖକେ ପହଞ୍ଚାମି ବୋଲୁଛନ୍। ଆଉ ତାଙ୍କର ପରିବାରର ଜଣେ ବି ଆଗରୁ ନାୟବ ସରପଞ୍ଚ ଗତ ଇଲେକ୍ସନରେ ବି ଥିଲେ। ତ ସେଥିର୍ଲାଗି ଲୋକମାନେ ତାର ମାନେ ବିଶ୍ୱାସ କରିଛନ୍, ଆଶା ରଖିଛନ୍, ଆଉ ସେଇ ଆଶାଟା ମୁଇଁ ପୂରଣ କରମି ବୋଲିକରି ମ୍ୟାଡ଼ାମଟା କହୁଛନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣଙ୍କର ପ୍ରିୟ ଭାଇ ମଳୟ, ନମସ୍କାର। ମ୍ୟାଡ଼ାମ୍, ନମସ୍କାର।